ନୂଆପଡ଼ାରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିବାର ଖବର ଆସୁଛି। ପୋଲିସ କାର୍ଯ୍ୟାନୁଷ୍ଠାନରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଇଛି। ଯାହା ସୂଚନା ଆସିଛି ଯେ ବରକୋଟରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ବରକୋଟ ଜଙ୍ଗଲରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି ଆଉ ପୋଲିସର ପାଲଟା କାର୍ଯ୍ୟାନୁଷ୍ଠାନରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ଉପରକୁ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ, ପୋଲିସ ପାଲଟା ଜବାବ ଦେଇଥିଲା ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରି ନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଧୀରେ ଧୀରେ ରାଜ୍ୟରେ ମାଓ ହିଂସା କମୁଛି, ମାଓ ଉପଦ୍ରବ କମୁଛି ବୋଲି କୁହାଯାଉଛି, କିନ୍ତୁ ବିଭିନ୍ନ ସ୍ଥାନରେ ଲାଲ ବାହିନୀ କେମିତି ହିଂସାକାଣ୍ଡରେ ଲିପ୍ତ ରହୁଛି, ଜଙ୍ଗଲରେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି, ଏ ସମ୍ପର୍କରେ ଖବର ବି ଆସୁଛି। ଆଉ ନୂଆପଡ଼ାର ବରକୋଟରେ ପୋଲିସ ସହିତ ମାଓ ବାହିନୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀମାନେ। ପୁଣି ଥରେ କହି ରଖୁଛୁ, ନୂଆପଡ଼ା ବରକୋଟରେ ପୋଲିସ ଆଉ ମାଓବାଦୀଙ୍କ ଭିତରେ ମୁହାଁମୁହିଁ ଅବସ୍ଥା ଆସିଥିଲା। ବରକୋଟ ଜଙ୍ଗଲରେ ପୋଲିସ ଅପରେସନ ବେଳେ ମାଓବାଦୀଙ୍କୁ ଦେଖିଥିଲା ଆଉ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରି ନପାରି ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀମାନେ। ବରକୋଟରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିବାର ଖବର। ଆମେ ପୁଣି କହି ରଖୁଛୁ ଯେ ବିଭିନ୍ନ ସମୟରେ ମାଓ ହିଂସାର ଖବର ଏବେ ବି ଆସୁଛି, ଯଦିଓ କୁହାଯାଇଛି ଯେ ପୂର୍ବ ତୁଳନାରେ ମାଓ ହିଂସା, ଲାଲ ତାଣ୍ଡବ ରାଜ୍ୟରେ ହ୍ରାସ ପାଇଛି, କିନ୍ତୁ ଏବେ ବି ସକ୍ରିୟ ଅଛନ୍ତି ମାଓ ଗୋଷ୍ଠୀ ଆଉ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ସେମାନଙ୍କ ଉପସ୍ଥିତିର ଖବର ପାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ବରକୋଟ ଜଙ୍ଗଲରେ ପୋଲିସ କାର୍ଯ୍ୟାନୁଷ୍ଠାନ ବେଳେ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁ ଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ ଦତ୍ତ, କ'ଣ ଅଛି ଅପଡେଟ୍ ଏ ନେଇ?
ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସିଆରପିଏଫ ତରଫରୁ ତାଙ୍କର କମ୍ବିଂ ଅପରେସନ ଚାଲିଥିଲା, କମ୍ବିଂ ଅପରେସନ ସାରି ସେଇ ସୁନାବେଡ଼ା ଅଭୟାରଣ୍ୟରୁ ଫେରୁଥିବା ବେଳେ ବରକୋଟ ନିକଟ ଯୋଉ ଜଙ୍ଗଲ ଅଛି, ସେ ଜାଗାରେ ମାଓବାଦୀ ତରଫରୁ ଗୁଳି ଚାଳନା ହେଇଥିଲା। ସେମାନେ ବି ମଧ୍ୟ, ସିଆରପିଏଫ ବାହିନୀ ମଧ୍ୟ ପଲଟା ଗୁଳି ଚାଳନା କରିଥିଲେ। ଏଇ ହଉଛି ଆଜି ପାହାନ୍ତିଆ 5ଟାରୁ 5:30 ସମୟ ହବ, ସେତେବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି। ପ୍ରାୟ 4ରୁ 5 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ସୂଚନା ମିଳୁଛି। ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି।
ତ ଉଭୟ ପକ୍ଷରୁ କେହି ଆହତ ହୋଇଥିବାର କିଛି ଖବର ଅଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆହତ ହୋଇଥିବାର ଖବର ଆମ ପାଖରେ ଆସିନାହିଁ। ଆଉ ଯାହା ଆମେ କଥାବାର୍ତ୍ତା ହଉଥିଲୁ ସିଆରପିଏଫ ସାଙ୍ଗରେ ମଧ୍ୟ, ତ ବର୍ତ୍ତମାନ କିଛି ସୂଚନା ମିଳିନାହିଁ କେହି ଆହତ ହେବାର। ମାଓବାଦୀ ମାନେ କିନ୍ତୁ ଛତ୍ରଭଙ୍ଗ ଦେଇଛି ଘଟଣାସ୍ଥଳରୁ।
ଅର୍ଥାତ୍ ବିଭୁଦତ୍ତ, ମାଓବାଦୀ ଛତ୍ରଭଙ୍ଗ ଦେଲା ପରେ କିଛି ମାରଣାସ୍ତ୍ର, କିଛି ମାଓ ସାମଗ୍ରୀ ପୋଲିସ ଜବତ କରିଛି?
ହଁ, ନିଶ୍ଚୟ। ବର୍ତ୍ତମାନ କମ୍ବିଂ ଅପରେସନ ଚାଲିବା ସହିତ ସର୍ଚ୍ଚ ଅପରେସନ ମଧ୍ୟ ବର୍ତ୍ତମାନ ଚାଲିଛି ଆଉ ସିଆରପିଏଫ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛି।
ଓକେ, ଧନ୍ୟବାଦ ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।